अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଗଜରାମାଳ ଭାଉଜଙ୍କ ପାଇଁ ନେଇଯାଆନ୍ତୁ ନା।
ପ୍ରଥମେ ଭାଉଜଙ୍କୁ ପଚାର, ତାଙ୍କୁ ଏ ଗଜରା ପସନ୍ଦ ଆସୁଛି ନା ନାହିଁ। ସିଏ କହିଲେ ମୁଁ ନିଶ୍ଚୟ କିଣିବି। କୁହ ଭାଉଜ, ତମକୁ ଏ ଗଜରା ପସନ୍ଦ ଆସୁଛି ନା ନାହିଁ?
ଆଜ୍ଞା ସ୍ୱାମୀ, ମତେ ଏ ଗଜରା ବହୁତ ପସନ୍ଦ ଆସୁଛି। ତ ଯଦି ଆପଣ ଖୁସି ମନରେ କିଣିକି ଦେବେ ତାହେଲେ ମୁଁ କାହିଁ ମନା କରିବି?
ଠିକ ଅଛି ଭାଉଜ, ମୁଁ ନିଶ୍ଚୟ କିଣିବି। ଗୋଟେ କାମ କର, ସବୁ ତ ଗଜରା ମାଳ ଦେଇଦିଅ। କେତେ ଟଙ୍କା ହେଲା?
ଆଜ୍ଞା, 200 ଟଙ୍କା। ଧନ୍ୟବାଦ ବାବୁ।
ଭାଗ୍ୟ, ତମେ ସବୁତକ ଗଜରାମାଳା କାହିଁ କିଣିଲ?
ମୁଁ ଏସବୁ କେବଳ ତମ ପାଇଁ କିଣିନି, ବାକି ସମସ୍ତେ ବି ତ ଅଛନ୍ତି ନା, ତାଙ୍କ ପାଇଁ ବି ତ କିଣିବାକୁ ପଡ଼ିବ। କଣ ହେଲା, ଏମିତି ଚାହିଁଛ ଯେ?
ତମେ ଏସବୁ ବାକି ସମସ୍ତଙ୍କ ପାଇଁ କିଣିଛ? ହଁ।
ମାନେ ଆରେ ଆରେ ଇଏ କଣ ବାଡୁଛ କଣ?
କାହା ପାଇଁ କିଣିଛ?
ଆରେ ଶୁଣ, ଆରେ ମୋ କଥା ତ ଶୁଣ। ଆରେ ମୁଁ କଣ କହୁଛି, ମୋ କଥା ଶୁଣ।
ନା, ମୁଁ କିଛି ଶୁଣିବିନି।
ଆରେ ଆରେ ମୁଁ କିଣିଛି, ମୋ କଥା ଶୁଣ।
କାହା ପାଇଁ କିଣିଛ କୁହ? ମତେ କିଛି ବି ଶୁଣିବାର
ଆରେ ବାକି ସମସ୍ତେ ମାନେ ମୁଁ କୋଉ ଗର୍ଲଫ୍ରେଣ୍ଡ କଥା କହୁନି।
ମତେ କିଛି ଶୁଣିବାର
ଆରେ ଘରେ ମା ଆଉ ପିଇସି ଅଛନ୍ତି, ସେମାନଙ୍କ ପାଇଁ କିଣିଛି। ଆଉ ମୋ ସାନ ଭଉଣୀ ବି ତ ଅଛି ନା। ଆଉ ମୋ ସାନ ଭଉଣୀ ଯେହେତୁ, ସେ ତମର ବି ତ ଭଉଣୀ। ଆଉ ମୋ ମାଙ୍କ ପାଇଁ ଯେହେତୁ କିଣିଛି, ତ ତମ ବୋଉଙ୍କ ପାଇଁ ବି ତ କିଣିବି ନା। ଠିକ କହିଲି ତ? ହଁ ହେଲା, ଏବେ ତ ଲାଜ କରିବା ବନ୍ଦ କର ଆଉ ଏ ଗଜରା ପିନ୍ଧିକି ଦେଖାଅ। ମୁଁ ଦେଖେଇବାକୁ ଚାହୁଁଛି ଏଇଟା ପିନ୍ଧି ସାରିଲା ପରେ ତମେ କେତେ ସୁନ୍ଦର ଦେଖାଯାଉଛ।
ତାହେଲେ ଆଉ କହୁଛ କାହିଁକି, ନିଜେ ପିନ୍ଧେଇ ଦିଅ।
ଆରେ ନା ନା, ମୋ ଦ୍ୱାରା ଏସବୁ ହବନି। ମୁଁ କେବେ କାହାକୁ ଗଜରା ପିନ୍ଧିନି।
ଆରେ ପିନ୍ଧିନ ଯଦି ଥରେ ଟ୍ରାଏ ତ କରିକି ଦେଖ, ନହେଲେ ସିଧା ସିଧା କହିଦିଅ କି ତମକୁ ଚେଷ୍ଟା ହିଁ କରିବାର ନାହିଁ।
ନାଇଁ, ମୁଁ ସେମିତି ହଉ ହଉ ହେଲା, ତମେ ରାଗନି, ମୁଁ ଟ୍ରାଏ କରୁଛି।
ଏଇଠି ଲଗାଅ। ସେମିତି ନୁହଁ, ରୁହ, ଏଇଟାକୁ କ୍ଲିପ୍ ଏଇଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।